ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଦେଖିପାରୁଥିବେ ଆକାଶକୁ ମେଘ ପଳେଇ ଆସିଲାଣି, ଲୁଗାପଟା ତୋଳିବାକୁ ପଡ଼ିବ। ତ ଏଠି ଶୁଖୁଆ ଥୋଇଥିଲି, ଶୁଖୁଆକୁ ବି ଦେଖନ୍ତୁ ସବୁ ପିମ୍ପୁଡ଼ି ବେଡ଼ିଗଲାଣି। ଏତେ ଖରା ହେଉଥିଲା, ଶୁଖୁଆ ଶୁଖେଇଥିଲି, ତାକୁ ସବୁ ନାଲି ନାଲି ପିମ୍ପୁଡ଼ି ବେଡ଼ିଗଲାଣି। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଠିକ୍ 4ଟା ହେଲା କ'ଣ ସକାଳେ ଖରା ହେଉଛି, ଠିକ୍ 4ଟା ବେଳେ ହେଲା କ'ଣ ବର୍ଷା ମେଘ ସବୁ ଘୋଡ଼େଇ ଆସୁଛି। ଏତେ ଜୋରେ ଘଡ଼ଘଡ଼ି ବିଜୁଳି ଆଉ କୁହା ନଯାଏ, ଏତେ ମେଘ ପଳେଇ ଆସୁଛି। ଡବାରେ ସବୁ ଜାଗା ହେଉନଥିଲା, ତାକୁ ଖୁନ୍ଦି ଖାନ୍ଦିକି ଶୁଖୁଆ ତକ ରଖିଥିଲି। ତାକୁ ଡବାଟାକୁ ଭଲସେ ଦେଇଦେଲି, ନହେଲେ ପିମ୍ପୁଡ଼ି ପୁଣି ପଶିଯିବେ ଯେ। ହେଲେ ସାଙ୍ଗମାନେ, ମୋ ଝିଅର ଶୁଖୁଆ ଟିକେ ନହେଲେ ଭାତ ଯାଏନି। ମାଛ ଅଣ୍ଡା ଯାହା ବି ହେଉନା କାହିଁକି, ତାହାର କିନ୍ତୁ ଶୁଖୁଆଟି ଆଗ ନିହାତି ଦରକାର। ତ ଶୁଖୁଆକୁ ସବୁ ଡବାରେ ଭର୍ତ୍ତି କରିଦେଲି। ମୁଁ ଭାବୁଥିଲି ଡବାରେ ଶୁଖୁଆ ତକ ଜାଗା ଧରିବନି। ଆଜି 70 ଟଙ୍କାର କିଣିଥିଲି ଶୁଖୁଆ। ତ ସାଙ୍ଗମାନେ, ଏଇଠି ହାଣ୍ଡିଟା କ'ଣ ପାଇଁ ନେଉଛି ଆପଣମାନେ ଭାବୁଥିବେ। ହାଣ୍ଡିଟା ନେଉଛି ଯେହେତୁ ବର୍ଷା ପବନ ମାଡ଼ି ଆସିଲାଣି, ଏଥିରେ ପାଣି କିଛି ଫୁଲ୍ କରିକି ରଖିଦେବି। ତ ଦେଖିପାରୁଥିବେ ଆକ୍ୱାଗାର୍ଡ଼ରୁ ପାଣିଟା କାଢ଼ୁଛି। ତ ଡେକ୍ଚିଏ ପାଣି କାଢ଼ିକି ଆମର ମାଠିଆ ଦିହରେ ମୁଁ ପୂରେଇ ଦେବି। ତ ମାଠିଆ ଦିହରେ ସଞ୍ଚିଥିବା ପାଣିକି ଯଦି ଲାଇନ୍ କଟିଯାଏ, ଆମେ ସେଥିରୁ ପିଇବୁ। ଲାଇନ୍ କଟିଗଲେ ସାଙ୍ଗମାନେ ପାଣିଟା ପିଇବା ତ ଯାହା ସେଇଟା ତ, କିନ୍ତୁ ମାଠିଆରେ ପାଣିଟା ଭର୍ତ୍ତି କରିବାର କାରଣ କିଛି ଅଲଗା। କାହିଁକି ନା ଆକ୍ୱାଗାର୍ଡ଼ରୁ ଏମିତି କାଢ଼ିଥିବା ପାଣିଟା ଆମକୁ ଯେତେ ଟେଷ୍ଟି ନ ଲାଗେ, ଯେତେ ମାନେ ପାଟିକି ସ୍ୱାଦ ନ ଲାଗେ, ମାଠିଆରେ ପୂରେଇଥିବା ପାଣିଟା ପାଟିକି ବହୁତ ବଢ଼ିଆ ଲାଗେ ଆଉ ଆତ୍ମା ତୃପ୍ତି ହେଇଯାଏ, ଶାନ୍ତି ହୁଏ ମନ। ଖରାରୁ କି ବାହାରୁ ବୁଲିକି ଆସିଲେ ମାଠିଆ ପାଣି ଗ୍ଲାସ୍ ପିଇଦେଲେ ମନ ବହୁତ ଶାନ୍ତି ହେଇଯାଏ, ଦେହକୁ ବି ବହୁତ ବଢ଼ିଆ ଲାଗେ, ଆମର ପେଟ ବି ଥଣ୍ଡା ହେଇଥାଏ। ତେଣୁକି ଘରେ ଘରେ ମାଠିଆ ରଖିକି ଗରମ ଦିନରେ ପାଣି ପିଅନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ତାପରେ ଝଟାପଟ ଆସିକି ରୋଷେଇ କରିଥିବା ତରକାରୀରୁ ନେଇକି ବାଢ଼ିବାକୁ ଲାଗିଲି। ତ ବହୁତ ଜୋରେ ଭୋକ କଲାଣି ସାଙ୍ଗମାନେ, ଚାଲନ୍ତୁ କିଛି ତରକାରୀ କରିଦେଇଛି, ତ ଖାଇବାକୁ ଲାଗି ପଡ଼ିବା। ତ ସାଙ୍ଗମାନେ, କ'ଣ କରିବା ନା ଆମର ତରକାରୀ ତ ଖାଇବା ଖାଇବା, କିନ୍ତୁ କଦଳୀ ପତ୍ରରେ ଆପଣମାନେ ଖାଆନ୍ତି ନା? କଦଳୀ ପତ୍ରରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏମିତି ତ ଆମେ ସବୁଦିନ ଖାଲିରେ ଖାଉଛେ, ଥାଳିରେ ଖାଉଛେ। ତ ସାଙ୍ଗମାନେ, କଦଳୀ ପତ୍ର ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ରୋଷେଇବାସ ସବୁ ସରିଗଲା, ଖାଇବା ପିଇବା ସରିଗଲା, ସବୁ ସାରିକି ଛାତ ଉପରକୁ ଟିକେ ପଳେଇ ଆସିଲି, କାହିଁକିନା ସୁନ୍ଦର ସୁନ୍ଦର ଥଣ୍ଡା ପବନ ଦେଉଛି। ଏପଟେ କନ୍ଥାଟା ବି ଶୁଖେଇଥିଲି, ବର୍ଷା ହେଲେ ତ ଓଦା ହେଇଯିବ। ତ ମୋ ଗଛମାନଙ୍କୁ ଦେଖନ୍ତୁ, କାଲିଠୁ ସବୁ ମାନେ ଖାଇକିରି ପାଣି ଖାଇକି ବଢ଼ିଆ ସୁନ୍ଦର ଭାବେ ଅଛନ୍ତି। ତ ଦେଖିପାରୁଥିବେ ମୋ ଛାତ ଉପର ଦୃଶ୍ୟ। ଏଠି କନ୍ଥାଟା ଶୁଖେଇଛି ଜାଳ ଉପରେ, ଗୋଟେ ବରଡ଼ା ପଡ଼ିଯାଇଛି, ଯେହେତୁ ପବନ ବହୁତ ଜୋରେ ହେଉଛି, ବରଡ଼ା ପଡ଼ିଯାଇଛି। ତ ସାଙ୍ଗମାନେ, ଲଙ୍କା ଗଛକୁ ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି, ଦେଖିଦେଲେ ମୋ ପେଟ ପୁରି ଯାଉଛି, ଏତେ ସୁନ୍ଦର ଲଙ୍କା ହେଇଛି। ଆଉ ତାପରେ ଆମେ କ'ଣ କରିବା ନା, ସେ ଯେଉଁ ବାଲ୍ଟିଟା ଆପଣମାନଙ୍କୁ ଦେଖେଇଲି, ସେ ବାଲ୍ଟି ଦେହରେ ମୁଁ କେବଳ ଠାକୁରଙ୍କ ପୂଜା ଫୁଲ ପକେଇକି ଫୁଲ୍ କରିଦେଇଛି। ସେଥିପାଇଁ ତାକୁ ଛାତ ଉପରକୁ ନେଇ ଆସିଲି। ସେଇ ଫୁଲରେ ସେଇ ଯେଉଁ ଖତ ହେଇଯିବ ଆମର, ସେଇଥିରେ ମୁଁ ଗୋଟେ ଗଛ ଲଗେଇବି, ଯିଏକି ମୁଁ ଲଗେଇବି ଲଙ୍କା ଗଛ। ଆଉ ଏଇ ଲଙ୍କା ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି, କେତେ ସୁନ୍ଦର ହେଇଛି। ତ ଏଇ ଲଙ୍କା ଗଛରେ ପେନ୍ଥା ପେନ୍ଥା ହେଇକି ଲଙ୍କା ହେଉଛି। ଏପଟେ ରହିଲା ଆମର ଜୁଆଣି ଗଛ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜୁଆଣି ଗଛ ଛନଛନିଆ ହେଇକି ହେଇଛି। ତ କଇଁଚିଟାକୁ ନେବାକୁ ଯାଉଛି, କଇଁଚି ଦେହରେ ମୁଁ କାଟିବାକୁ ଯାଉଛି ସାଙ୍ଗମାନେ। ଗୋଟେ ବାଇଗଣ କେତେଟା ମୋର ହେଇଥିଲା, ବାଇଗଣ ତୋଳିବା ପାଇଁ ଯାଉଛି। ତ ଦେଖିପାରୁଥିବେ ବାଇଗଣଟି ମୋର କେତେ ସୁନ୍ଦର ହେଇଛି। ଏଇ ବାଇଗଣଟା ତୋଳିବି? ନାଇଁ ନାଇଁ ନାଇଁ, ଏଇଟା ହେଉଛି ବହୁତ ଛୋଟ ହେଇଯାଇଛି, ଏଇଟା କଷି ଅଛି। ଏଇ ବାଇଗଣଟା ପୁରା ପରଫେକ୍ଟ, ଏଇ ବାଇଗଣଟା ମୋତେ ଆଜି ନେବାକୁ ପଡ଼ିବ। ତ କାଟିବାକୁ ଲାଗି ପଡ଼ିଲି। ତ କାଟିବା ବେଳେ ଦେଖନ୍ତୁ ଅସାଇଜ ହେଇ କାଟି ହେଇଯାଉଛି, ଡାଳ ବି କଟି ଯାଇପାରେ, ସେଥିପାଇଁ ତାକୁ ବାଗେଇକି ଟିକେ କେୟାରଫୁଲ୍ କାଟିବାକୁ ପଡ଼ୁଛି। ତ ସାଙ୍ଗମାନେ, କାଟିଲି ତ କାଟିଲି, ଦେଖିପାରୁଥିବେ କେଉଁ ଭଳି ତାକୁ କାଟୁଛି। ତ ଏତେ କେୟାରଫୁଲ୍ କାଟିଲି କାଟିଲି, ଲାଷ୍ଟକୁ ସେ ତଳେ ହିଁ ପଡ଼ିଗଲା। ଛାଡ଼ନ୍ତୁ, ତଳୁ ଗୋଟେଇ ଆଣିବା। ତାପରେ ଧରୁ ଧରୁ ସେ ମଧ୍ୟ ହାତରୁ ଖସି ପଡ଼ିଲା, ପୁଣି ତାକୁ ଆଉଥରେ ଗୋଟେଇବାକୁ ଗଲି। ଏଇଭଳି ମୋର ବାଇଗଣ ତୋଳା ଚାଲିଲା। ଏବେ ଏପଟେ ଦେଖନ୍ତୁ ଟମାଟୋ କେମିତି କେତେ ସୁନ୍ଦର ଭାବେ ଫଳିଛି, କିନ୍ତୁ ପାଚିନି। ଏପଟେ ମୋର ରହିଛି ମନ୍ଦାର ଗଛ, ତାକୁ ଦେଖିକିରି ଭାବୁଥିଲି କେତେ ବଡ଼ ବଡ଼ ହେଇଗଲାଣି ମନ୍ଦାର ଗଛ, ତାକୁ କଟ୍ କରିଦେବି ବୋଲି ତାକୁ ଭାବୁଥିଲି। କିନ୍ତୁ ଦେଖିକିରି ଭାବିଲି ଏଇଠୁ କାଟିଦେବି, ପୁଣି ଭାବିଲି ନାଇଁ ନାଇଁ ନାଇଁ, ଏ ତ ବହୁତ ସାରା ଫୁଲ ଫୁଟୁଛି ନା, ଠାକୁରଙ୍କୁ ଲାଗୁଛି, ତ ଫୁଲ ସବୁ ଫୁଟିବା ସରିଯାଉ, ତାକୁ କଟ୍ କରିଦେବା, କାହିଁକି ନା ମନ୍ଦାର ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ସାଙ୍ଗମାନେ। ଏପଟେ ହରଗୌରୀ ଫୁଲ ଗଛରେ ବି ମଧ୍ୟ ବହୁତ ଫୁଲ ଆସିଗଲାଣି। ତ ମଲ୍ଲି ଗଛରେ ଏତେ କଢ଼ ହେଇଥିଲା ଯେ ଫୁଲ ଫୁଟିକି ଏବେ ଆଉ ଫୁଲ ଫୁଟୁନି, ସେତେବେଳେ ବହୁତ ସାରା ଫୁଟିଗଲା। ଏଇ ଫୁଲଟିକି ଦେଖିଥିଲେ ତ ମନ ବହୁତ ଖୁସି ହେଇଯାଏ। ଏଇ ଫୁଲଟି ୟେଲୋ କଲର୍ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ନା? ଆଉ ଏଇଟା ହେଲା ମୋର ସଦାବିହାରୀ ଫୁଲ, ସେଇଟାକୁ ମୁଁ ଆଣିଛି ପୁରୀରୁ ନେଇକି ଆସିଛି। ସେଇଟା ହେଲା ଆମର।